We defeated ISIS in record time, but we had no wars. They said, "He will start a war." I'm not going to start a war. I'm going to stop wars.
ରୁଷ-ୟୁକ୍ରେନ_ଯୁଦ୍ଧ_ବନ୍ଦ_ପାଇଁ ଟ୍ରମ୍ପଙ୍କ ଯୋଜନା ପ୍ରସ୍ତୁତ। ଧନ ଜୀବନ ବଞ୍ଚାଇବା ପାଇଁ ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ। ଟ୍ରମ୍ପଙ୍କ ପଦକ୍ଷେପକୁ ପ୍ରଶଂସା କଲେ ଲୋକେ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପୁଣି ବାଜି ମାରି ନେଇଛନ୍ତି ଟ୍ରମ୍ପ। ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହେବେ ଟ୍ରମ୍ପ। ତେବେ ନିର୍ବାଚନ ଜିତିବା ପରେ ଟ୍ରମ୍ପଙ୍କ ପଦକ୍ଷେପକୁ ନେଇ ପ୍ରଶଂସା କରିଛନ୍ତି ଜନତା। ରୁଷ-ୟୁକ୍ରେନ_ଯୁଦ୍ଧ_ବନ୍ଦ ପାଇଁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ଯୋଜନା ପ୍ରସ୍ତୁତ ରହିଛି ବୋଲି କେତେକ ଗଣମାଧ୍ୟମ ରିପୋର୍ଟ କହିଛନ୍ତି।
We defeated ISIS in record time, but we had no wars. They said, "He will start a war." I'm not going to start a war. I'm going to stop wars.
ଏପରିକି ସେ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ କଥା ହୋଇଛନ୍ତି। ସେପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବି ଟ୍ରମ୍ପଙ୍କ ସହ ଆଲୋଚନା କରିବାକୁ ଘୋଷଣା କରିସାରିଲେଣି। ଆହୁରି ମଧ୍ୟ ଟ୍ରମ୍ପଙ୍କ ସମର୍ଥକ ଏଲନ୍ ମସ୍କ ମଧ୍ୟ ଏହି ଶାନ୍ତି ଯୋଜନାକୁ ସମର୍ଥନ କରିଛନ୍ତି। ଟ୍ରମ୍ପଙ୍କ ଘନିଷ୍ଠ ଲୋକମାନେ କହିଛନ୍ତି ଯେ ଶତ୍ରୁତାକୁ ରୋକିବା ପାଇଁ ରୁଷିଆ ଏବଂ ୟୁକ୍ରେନ ସେନା ମଧ୍ୟରେ 800 ମାଇଲ ବଫର ଜୋନ୍ ଲାଗୁ କରିବାକୁ ୟୁରୋପୀୟ ଏବଂ ବ୍ରିଟିଶ ସୈନ୍ୟମାନଙ୍କୁ ଆହ୍ୱାନ ଦେବା ତାଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରେ। ଏହାର ଅର୍ଥ ହେଉଛି ରୁଷ ୟୁକ୍ରେନରେ ନିଜର ଅଧିକୃତ ଅଞ୍ଚଳ ବଜାୟ ରଖିବେ ଏବଂ କିଭ୍ 20 ବର୍ଷ ପାଇଁ ନାଟୋରେ ଯୋଗଦେବାର ଯୋଜନାକୁ ବିଦାୟ ଦେଇପାରେ। ରୁଷକୁ ଖୁସି କରିବା ପାଇଁ କୌଣସି ଶାନ୍ତି ଚୁକ୍ତି ୟୁରୋପ ପାଇଁ ଆତ୍ମହତ୍ୟା ସଦୃଶ ହେବ ବୋଲି ଜେଲେନ୍ସ୍କି ଚେତାବନୀ ଦେବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେବେ ଟ୍ରମ୍ପ ବିଚାର କରୁଥିବା ଅନେକ ଯୋଜନା ମଧ୍ୟରୁ ଏହା ଅନ୍ୟତମ। ଜାନୁଆରୀରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ ରୁଷ ଓ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା ଆରମ୍ଭ କରିବେ ବୋଲି କହିଛନ୍ତି। Bureau report, Sunstar TV.